ଜୟ ଜଗନ୍ନାଥ ବନ୍ଧୁମାନେ, ଶୁଭ ସନ୍ଧ୍ୟା। ମୁଁ ଆଜି ଆପଣମାନଙ୍କୁ କହିବି କି ବୁଧବାର ଦିନ ବିଶ୍ଵକର୍ମା ପୂଜା ଏବଂ ସଂକ୍ରାନ୍ତି ଏବଂ ଏକାଦଶୀ ପଡ଼ୁଛି। ଏ ତିନିଟାଙ୍କ ସଂଯୋଗ ପଡ଼ୁଛି ଏବଂ ବିଭିନ୍ନ 65 ପ୍ରକାର ସଂଯୋଗ ପଡ଼ୁଛି। ଆୟୁଷ୍ମାନ ଯୋଗ, ଲକ୍ଷ୍ମୀ ଯୋଗ, ଏମିତି ବିଭିନ୍ନ ପ୍ରକାର ଯୋଗ ପଡ଼ୁଛି। ଆପଣ ସେଦିନ ଗାଡ଼ି ତ ପୂଜା କରିବେ, ବିଶ୍ଵକର୍ମା ଯେତିକ ଜିନିଷ ତିଆରି କରିଥିବେ ସେଦିନ ତାକୁ ପୂଜା କରିବେ, ଘରେ ହୋମ କରନ୍ତୁ। ଏବଂ ସେଦିନ କ'ଣ କରନ୍ତୁ ନା, ଯଦି ଆପଣ ଗୋଟେ କଳା ତୁତୁରା ଚେରକୁ ଆଣି ଠାକୁର ଘରେ ରଖି ପୂଜା କରନ୍ତି, ଆପଣଙ୍କର ଧନର କେବେ ଅଭାବ ରହିନଥାଏ। ତେଣୁ ଆପଣ ସେ ପିଲାର ଯଦି ଦେହ ଖରାପ ଅଛି, କୌଣସି ସକ୍ସେସ୍ ପିଲା ପାଠ ପଢ଼ୁନି, ସେ ଚେରକୁ ମଧ୍ୟ ରୂପା ଡୋରା ବାନ୍ଧିକି ବାନ୍ଧିପାରିବେ। କିନ୍ତୁ ଚେରକୁ ଠାକୁର ଘରେ ରଖିଦିଅନ୍ତୁ, ପୂଜା କରନ୍ତୁ, ଦେଖିବେ ଆପଣଙ୍କର ସବୁ କୃପା ମିଳିଥାଏ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।